ଚୀନରେ ଅଜଣା ନିମୋନିଆର ଆତଙ୍କ, ଆଉ ଏକ ମହାମାରୀ ଭୟ ଘାରିଲା। ଚୀନକୁ ତଥ୍ୟ ମାଗିଲା WHO, ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଜାରି କରିଛି। ପିଲାଙ୍କୁ ଅଧିକ ଆକ୍ରାନ୍ତ କରୁଛି। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ତେବେ ଏହି ଚୀନରେ ବଢି ଚାଲିଥିବା ନିମୋନିଆ କଣ, ଏବେ ଆମେ ଜାଣିବା।
ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
ତେବେ ଜାଣି ରଖନ୍ତୁ କି ଅକ୍ଟୋବର ମଧ୍ୟ ଭାଗରୁ ଏକ ରହସ୍ୟଜନକ ନିମୋନିଆ ଜନିତ ରୋଗ ବ୍ୟାପି ଚାଲିଛି। କୋଭିଡ-19 ମହାମାରୀକୁ ନେଇ ବିଶ୍ୱବାସୀ ବର୍ତ୍ତମାନ ଆଶ୍ୱସ୍ତ ଥିବାବେଳେ ଏହି ଅଜଣା ନିମୋନିଆକୁ ନେଇ ଚିନ୍ତା ଘାରିଛି। ଦିନକୁ ଦିନ ଏଥିରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛନ୍ତି। ବିଶେଷ କରି ଛୋଟ ପିଲାମାନଙ୍କୁ ଏହା ଅଧିକ ଆକ୍ରାନ୍ତ କରୁଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ଚୀନକୁ ବିସ୍ତୃତ ରିପୋର୍ଟ ମାଗିଛି ଓ ରିପୋର୍ଟ ଆସିବା ପରେ WHO ସମ୍ଭବତଃ କିଛି ମାର୍ଗଦର୍ଶିକା ଜାରି କରିପାରେ। ଏବଂ ଉତ୍ତର ଚୀନରେ ଏହି ରହସ୍ୟଜନକ ନିମୋନିଆ ରୋଗ ବ୍ୟାପିଛି। ଏହା ପଛରେ କାରଣ କ'ଣ ଏବଂ ଏହାର ଉତ୍ପତ୍ତି କେଉଁଠୁ ହେଲା, ତାହା ବାବଦରେ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ। କିନ୍ତୁ ଦିନକୁ ଦିନ ସ୍ଥିତି ଖରାପ ହେବାରେ ଲାଗିଛି। ବିଶ୍ୱରେ ବିଭିନ୍ନ ସଂକ୍ରାମକ ରୋଗ ଉପରେ ନଜର ରଖୁଥିବା ପ୍ରୋମେଡ ଭଳି କେତେକ ସଂସ୍ଥା ଚୀନରେ ବ୍ୟାପିଥିବା ନିମୋନିଆ ଉପରେ ବ୍ୟାପକ ଅଧ୍ୟୟନ କରିଥିଲେ। ହେଲେ ଏହି ରୋଗ ପଛରେ ରହିଥିବା କାରଣ କିମ୍ବା ସମ୍ଭାବ୍ୟ ଭୂତାଣୁର ସେମାନେ ପତ୍ତା ଲଗାଇ ପାରିନାହାନ୍ତି। ଏହି ରିପୋର୍ଟ ଗୁଡ଼ିକୁ ଅବଲୋକନ ପରେ WHO ଜିନପିଙ୍ଗ ସରକାରଙ୍କୁ ରିପୋର୍ଟ ମାଗିଛି। ଉତ୍ତର ଚୀନରେ ପ୍ରଥମେ ଏହି ଶ୍ୱାସ ସକ୍ରିୟ ଜନିତ ରୋଗ ଦେଖାଦେଇଛି। ବିଶେଷ କରି ପିଲାମାନଙ୍କୁ ଏହା ବହୁ ସଂଖ୍ୟାରେ ଆକ୍ରାନ୍ତ କରୁଛି। ହସ୍ପିଟାଲ ଗୁଡ଼ିକରେ ରୋଗୀ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ରୋଗୀମାନେ ନିମୋନିଆ ଭଳି ଲକ୍ଷଣ ଦେଖାଯାଉଥିବାରୁ ଏହାକୁ ନିମୋନିଆ ବୋଲି ଆକ୍ଷେପ କରି କୁହାଯାଇଛି ଏବଂ ଦିନକୁ 7000ରୁ ଅଧିକ ଅସୁସ୍ଥ ଶିଶୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଯଦି ଏଭଳି ସ୍ଥିତି ଜାରି ରହିଲେ ଡାକ୍ତରଖାନାରେ ଆଉ ବେଡ୍ ରହିବ କି ନାହିଁ ବୋଲି କୁହାଯାଇଛି। ମାଇକୋପ୍ଲାଜମା ନିମୋନିଆ ସାଧାରଣ ବ୍ୟାକ୍ଟେରିଆ ସଂକ୍ରମଣ, ଯାହାକି ସାଧାରଣତଃ ଛୋଟ ପିଲାମାନଙ୍କୁ ପ୍ରଭାବିତ କରିଥାଏ। ଏହି ଜୀବାଣୁ ଯୋଗୁଁ ସଂକ୍ରମଣ ସାମାନ୍ୟ ହେଲେ ମଧ୍ୟ ଏହା ଅଧିକ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିପାରେ, ଯେଉଁଥିପାଇଁ କି ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଥାଏ। ବିଶେଷ କରି ଅକ୍ଟୋବର ପ୍ରାରମ୍ଭରୁ ଚୀନରେ ଡାକ୍ତରଖାନା ଗୁଡ଼ିକରେ ନିମୋନିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି।